ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ଶକ୍ତିଶାଳୀ ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହା ଆପଣ ଯେକୌଣସି ବ୍ୟକ୍ତି ଉପରେ ଥରେ ପ୍ରୟୋଗ କରିଦେଲେ ସେ ଜୀବନ ଥିବା ଯାଏଁ ଆପଣଙ୍କଠାରେ ବଶୀକରଣ ହୋଇ ରହିଥିବ। ଆପଣ ଯାହା କହିବେ ସେ ଗୋଟି ଗୋଟି କରି ମାନିବାକୁ ଲାଗିବ। ଆପଣ ଉଠ କହିଲେ ଉଠିବ, ବସ୍ କହିଲେ ବସିବ। ଯଦି ଆପଣ କୌଣସି ଝିଅକୁ ପ୍ରେମ କରୁଛନ୍ତି, ଯଦି ସେ ଆପଣଙ୍କ କଥା ଜମା ମଧ୍ୟ ଶୁଣୁନାହିଁ କିମ୍ବା ଆପଣ ଯାହା କହିଲେ ମଧ୍ୟ ଆପଣଙ୍କ କଥା ମାନୁନଥାଏ, ତାହେଲେ ଆପଣ ଯଦି ଏହି ଉପାୟଟି ତାହାରି ଉପରେ ଯଦି ବ୍ୟବହାର କରନ୍ତି, ତାହେଲେ ସେ ଆପଣଙ୍କ କଥା ମାନିବାକୁ ଲାଗିବ। ଯଦିଚ ଆପଣ କୌଣସି ଝିଅକୁ ପ୍ରେମ କରୁଥିଲେ ଏବଂ ସେ ଆପଣଙ୍କୁ ଧୋକା ଦେଇ ଚାଲିଯାଇଛି କିମ୍ବା ଆପଣଙ୍କୁ ଛାଡ଼ିଦେଇ ଆଉ କୌଣସି ପୁଅ ସହିତ ସମ୍ପର୍କ ରଖିଛି, ଯଦି ଆଜିର ଏହି ଉପାୟଟିକୁ କରିବେ, ତାହେଲେ ଯେଉଁ ଝିଅ ଆପଣଙ୍କୁ ଧୋକା ଦେଇ ଚାଲିଯାଇଛି ସେ ମଧ୍ୟ ଆପଣଙ୍କ ପାଖକୁ ଫେରି ଆସିବ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ସମ୍ପୂର୍ଣ୍ଣ ଉପାୟଟି। ତାରି ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣମାନେ ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ପର୍ଯ୍ୟନ୍ତ, ତାହେଲେ ଆପଣମାନେ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆପଣମାନେ ଭିଡ଼ିଓଟିକୁ ଅଧିକାଂଶ ଲୋକ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, ତ ଆପଣଙ୍କର ଲାଇକ୍ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ ସେଥିପାଇଁ ଆପଣମାନେ ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ବନ୍ଧୁଗଣ, ଆପଣ ଯଦି ନିଜେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ପ୍ରୟୋଗ କରିପାରିବେ ନାହିଁ, ତାହେଲେ ଆପଣଙ୍କ ପାଇଁ ମଧ୍ୟ ସୁବିଧା କରାଯାଇଛି, ଯାହାକି ଆପଣମାନଙ୍କ ପାଇଁ ତାବିଜ ମଧ୍ୟ ପ୍ରସ୍ତୁତ କରିକି ରଖାଯାଇଛି। ଯଦି ଆପଣଙ୍କର ଏହିଭଳି ସମସ୍ୟା ଅଛି, ଯାହାକି ଯଦି ବଶୀକରଣ ତାବିଜ ଦରକାର ଅଛି କିମ୍ବା ମୋହିନୀ କିମ୍ବା ସର୍ବ ବଶୀକରଣ କିମ୍ବା ବେପାର ବୃଦ୍ଧି ପାଇଁ, ଶତ୍ରୁ ବଶୀକରଣ ପାଇଁ, ପ୍ରେମ ସମସ୍ୟା ପାଇଁ, ଗ୍ରହ ସମସ୍ୟା ପାଇଁ, ଚାକିରି ସମସ୍ୟା ପାଇଁ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ତାପରେ ରହିଛି ସ୍ତ୍ରୀ ବଶୀକରଣ, ସ୍ୱାମୀ ବଶୀକରଣ, ଅନେକ ଏହି ତାବିଜ କାମ କରିଥାଏ। ଗୋଟିଏ ତାବିଜ ନେବେ ଏବଂ ଏହି ସବୁ କାମ କରିବ। ଏହି ତାବିଜର ମୂଲ୍ୟ ହେଉଛି, ଗୋଟିଏ ଅଛି 1000 ଟଙ୍କା ଆଉ ଗୋଟିଏ ଅଛି 2000 ଟଙ୍କା। ଯଦି ଆପଣଙ୍କୁ ଦରକାର ଅଛି, ତାହେଲେ ଆପଣମାନେ ଏହି ନମ୍ବରରେ ନିଶ୍ଚିନ୍ତ ଭାବରେ ଯୋଗାଯୋଗ କରନ୍ତୁ। ତ ବନ୍ଧୁଗଣ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ଉପାୟ କହୁଛି। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ଗଛଟିଏ ଶୋ ହେଉଛି, ଆପଣମାନେ ଭଲ ଭାବରେ ଟିକେ ଦେଖନ୍ତୁ। ଏହି ଗଛର ନାମ ହେଉଛି ବାଉଁଶ ଗଛ। ଆପଣମାନେ କ'ଣ କରିବେ, ଯେକୌଣସି ଶନିବାର ଦିନ ଏହି ଗଛକୁ ନିମନ୍ତ୍ରଣ କରିବେ। କେମିତି ନିମନ୍ତ୍ରଣ କରିବେ? କିଛି ଧୂପ, ଦୀପ, ନୈବେଦ୍ୟ, କିଛି ମିଠା, କିଛି ହଳଦୀ, କିଛି ଅରୁଆ ଚାଉଳ ନେଇକି ଆପଣମାନେ ନିମନ୍ତ୍ରଣ କରିବେ ଯଥାବିଧି ଅନୁସାରେ। ତାପରେ ଆପଣ ରବିବାର ଦିନ ସକାଳୁ ହିଁ ଏହି ବାଉଁଶ ଗଛର 7ଟି ପତ୍ରଟିକୁ ତୋଳିକି ଆଣିବେ। ତାପରେ ସେଇ 7ଟି ପତ୍ରଟିକୁ ଆପଣମାନେ ଭଲ ଭାବରେ ଚିକଣ କରିକି ବାଟି ଦେବେ। ତାପରେ ଆପଣଙ୍କୁ ଦରକାର ହେବ କିଛି ଗୋରୋଚନା ଏବଂ କୁଙ୍କୁମ। ସେଇ ଗୋରୋଚନା ଏବଂ କୁଙ୍କୁମଟିକୁ ମଧ୍ୟ ସେଇ ବାଟିଲାଠାରେ ଆପଣ ମିଶାଇ ଦିଅନ୍ତୁ। ଯେଉଁ ପତ୍ରଟିକୁ ବାଟିଛନ୍ତି ସେଥିରେ ମିଶାଇ ଦିଅନ୍ତୁ। ମିଶିଗଲା ପରେ ତାହାକୁ ଆପଣମାନେ ଗୋଟିଏ କାଚ ଡବାରେ ରଖନ୍ତୁ ଏବଂ ସେଥିରେ କିଛି ମହୁ ମଧ୍ୟ ମିଶାନ୍ତୁ ଏବଂ ଭଲ ଭାବରେ ଗୋଳି ଦିଅନ୍ତୁ। ତାହାପରେ ଆପଣ ସେଇଟାକୁ ନିଜ ମଥାରେ ପ୍ରତ୍ୟେକ ଦିନ 7 ଦିନ ପର୍ଯ୍ୟନ୍ତ ଲଗାଇ ଯେକୌଣସି ବ୍ୟକ୍ତି ଆଗକୁ ଯିବେ, ତାହାପରେ ଦେଖିବେ ସେ ଆପଣଙ୍କ ପ୍ରତି ଆକର୍ଷିତ ହୋଇଯିବ। ବନ୍ଧୁଗଣ, ଏହାକୁ କେବଳ 7 ଦିନ ପର୍ଯ୍ୟନ୍ତ ଲଗାଇବା ଦ୍ୱାରା ଯେକୌଣସି ବ୍ୟକ୍ତିକୁ ଆପଣ ଚାହୁଁଥିବେ, ସେଇ ବ୍ୟକ୍ତିଟି ଆପଣଙ୍କଠାରେ ନିଶ୍ଚୟ ବଶୀକରଣ ହୋଇଯିବ। ଦେଖନ୍ତୁ, ଏହି ତିଲକ ଲଗାଇକି ତାହାରି ଆଗକୁ ଯିବାକୁ ପଡ଼ିବ, ଯାହାକି 7 ଦିନ ପର୍ଯ୍ୟନ୍ତ ଲଗାଇବେ, 7 ଥର ଯିବାକୁ ପଡ଼ିବ। ତାପରେ ଦେଖିବେ ସେ ଆପଣଙ୍କଠାରେ ବଶୀକରଣ ହୋଇଯିବ। ଆପଣ ଯାହା କହିବେ ସେ ମାନିବାକୁ ଲାଗିବ। ଆପଣଙ୍କ ବିନା ସେ ମଧ୍ୟ ରହିପାରିବ ନାହିଁ। ବନ୍ଧୁଗଣ, ଏହି ଉପାୟଟି 100ରୁ ଅଧିକ ଲୋକ ମଧ୍ୟ ବ୍ୟବହାର କରିଛନ୍ତି ଏବଂ ସମସ୍ତ ଲୋକ ସଫଳ ମଧ୍ୟ ହୋଇଛନ୍ତି। କାରଣ ଆପଣମାନେ ଯଦି ଏହାକୁ ଶ୍ରଦ୍ଧା ବିଶ୍ୱାସର ସହିତ କରିବେ, ତାହେଲେ ଆପଣମାନେ ନିଶ୍ଚିନ୍ତ ଭାବରେ ସଫଳ ହୋଇପାରିବେ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ହିଁ। ଦେଖା ହେବ ନେକ୍ସଟ ଗୋଟିଏ ଭିଡ଼ିଓ, ନେକ୍ସଟ ଗୋଟିଏ ଟପିକରେ। ନମସ୍କାର।